ଇତ୍ୟାଦି। ଆପଣ ସମସ୍ତଙ୍କୁ ନବରାତ୍ର ଏବଂ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମହାଳୟା ପରଠାରୁ, ପ୍ରତିପଦା ଠାରୁ ନବରାତ୍ରି ଆରମ୍ଭ ହୋଇଯାଇଛି ଏବଂ ଅନେକ ନବରାତ୍ର ପାଳନ କରୁଛନ୍ତି। ତେବେ ନବରାତ୍ରି 9 ରାତ୍ରିର ମହତ୍ତ୍ୱ ଖୁବ୍ ଅଧିକା ଏବଂ ଏଇ 9 ଦିନରେ ଆମେ ମାତା ଦୁର୍ଗାଙ୍କର 9 ରୂପକୁ ପୂଜା କରିଥାଉ। ହିନ୍ଦୁ ଧର୍ମ ଅନୁସାରେ ନବରାତ୍ର ବର୍ଷକୁ ଦୁଇଥର ଆସିଥାଏ। ଗୋଟିଏ ଚୈତ୍ର ନବରାତ୍ର ଏବଂ ଅନ୍ୟଟି ଶାରଦୀୟ ନବରାତ୍ର କିମ୍ବା ଶରଦ ନବରାତ୍ର। ଏହି ନବରାତ୍ରିରେ ମାତା ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀଙ୍କ ସ୍ୱରୂପକୁ ପୂଜା କରାଯାଇଥାଏ। ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ 9 ତିଥି, 9 ନକ୍ଷତ୍ର, 9 ଶକ୍ତିଙ୍କୁ ନବଧା ଭକ୍ତିରେ ପୂଜା କରାଯାଇଥାଏ। ମାତାଙ୍କର ନବସ୍ୱରୂପାକୁ ପୂଜା କଲେ ବୁଦ୍ଧି, ଶାନ୍ତି, ଶକ୍ତି ଏବଂ ସିଦ୍ଧି ମିଳିଥାଏ। ସର୍ବପ୍ରଥମେ ପ୍ରଭୁ ଶ୍ରୀରାମ ସମୁଦ୍ର ତଟରେ ମହାମାୟା ଯୋଗମାୟାଙ୍କର ପୂଜା କରି ଦଶମୀ ଦିନ ରାବଣକୁ ବଧ କରିଥିଲେ। ସେଇଥିପାଇଁ ସେଇଦିନଠାରୁ ନବରାତ୍ର ପୂଜା ଆରମ୍ଭ କରାଯାଇଛି। ତେବେଠାରୁ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ଏବଂ ସତ୍ୟ, ନ୍ୟାୟ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ନବରାତ୍ର ପାଳନ କରାଯାଏ ଏବଂ ଦଶମୀ ଦିନ ରାବଣ ପୋଡ଼ି କରି ସେଇ ପର୍ବକୁ ଆମେ ଆଜି ଯାଏ ପାଳନ କରି ଆସୁଛୁ। ନବରାତ୍ରରେ ମାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଇଥାଏ, ଯାହା ହେଲା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ପ୍ରତ୍ୟେକ ସ୍ୱରୂପର ପୂଜା ଭିନ୍ନ ହୋଇଥାଏ ଏବଂ କାରଣ ମଧ୍ୟ ଭିନ୍ନ ହୋଇଥାଏ। ମାତାଙ୍କର ଶୈଳପୁତ୍ରୀ ରୂପ ଅର୍ଥାତ୍ ହିମାଳୟ ପୁତ୍ରୀ ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ଏଥିରେ ମାଙ୍କର ଜନ୍ମ ସ୍ୱରୂପା ଅର୍ଥାତ୍ କନ୍ୟା, ତାଙ୍କୁ ପୂଜା କରାଯାଇଥାଏ। ଦ୍ୱିତୀୟରେ ବ୍ରହ୍ମଚାରିଣୀ, ଅର୍ଥାତ୍ ମା ମହାଦେବ ଶିବଙ୍କୁ ନିଜର ପତି ରୂପେ ପାଇବା ପାଇଁ ପୂଜାର୍ଚ୍ଚନା କରିଥିଲେ, ତପସ୍ୟା କରିଥିଲେ, ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ, ତେଣୁକରି ତାଙ୍କୁ ବ୍ରହ୍ମଚାରିଣୀ କୁହାଯାଏ। ତୃତୀୟରେ ଚନ୍ଦ୍ରଘଣ୍ଟା, ମସ୍ତିଷ୍କରେ ଅର୍ଦ୍ଧଚନ୍ଦ୍ର ଧାରଣ କରିଥିବା ମା ଦୁର୍ଗାଙ୍କର ଏହି ସ୍ୱରୂପକୁ ଆମେ ଚନ୍ଦ୍ରଘଣ୍ଟା ବୋଲି କହିଥାଉ। ଏହି ସ୍ୱରୂପକୁ ପୂଜା କଲେ ଆମର ମସ୍ତିଷ୍କ, ଆମର ମାନସିକତା, ଆମର ବୁଦ୍ଧି, ଜ୍ଞାନ ବଢ଼ିଥାଏ ଏବଂ ମାଙ୍କର ଆମ ଉପରେ କୃପା ପ୍ରାପ୍ତି ହୋଇଥାଏ। ନିଜ ଉଦରରୁ ବ୍ରହ୍ମାଣ୍ଡ ସୃଷ୍ଟି କରିଥିବା ମହାମାୟା ଯୋଗମାୟାଙ୍କର ଏହି ସ୍ୱରୂପକୁ କୁଷ୍ମାଣ୍ଡା ରୂପ କୁହାଯାଏ। କୁଷ୍ମାଣ୍ଡାଙ୍କ ଏହି ସ୍ୱରୂପକୁ ପୂଜା କଲେ ରୋଗ ଶୋକ ନାଶ ହୁଏ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି ଏବଂ ଏହା ସତ୍ୟ ମଧ୍ୟ। କୁମାର କାର୍ତ୍ତିକେୟଙ୍କ ମାତା ଯୋଗୁଁ ତାଙ୍କୁ ସ୍କନ୍ଦ ମାତା କୁହାଯାଏ ଏବଂ ଏହି ସ୍ୱରୂପକୁ ପୂଜା କଲେ ଜଣେ ଖୁବ୍ ଉତ୍ତମ ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଏବଂ ଶାନ୍ତି ପ୍ରାପ୍ତ କରିଥାଏ। ଯଦି ଆମେ ମାଙ୍କ ପାଦତଳେ ନିଜକୁ ସମର୍ପଣ କରୁ, ତେବେ ଆମର ସର୍ବ ପାପ କ୍ଷମା ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହର୍ଷି କାତ୍ୟାୟନ ମାଙ୍କୁ ପୂଜା କରି ତାଙ୍କୁ ନିଜର କନ୍ୟା ରୂପରେ ପାଇଥିଲେ। ସେଇଥିପାଇଁ ମାଙ୍କର ଷଷ୍ଠ ରୂପ ହେଲା କାତ୍ୟାୟନୀ। ସପ୍ତମରେ ମା କାଳରାତ୍ରି। ମାଙ୍କର କାଳରାତ୍ରି ସ୍ୱରୂପା ଅପମୃତ୍ୟୁ ନିବାରଣକାରୀ ହୋଇଥାଏ। ତେଣୁକରି ନିଜର ରୋଗ, ଶୋକ, ଦୁଃଖ, ଅପମୃତ୍ୟୁକୁ ଯିଏ ନିବାରଣ କରିବା ପାଇଁ ଚାହୁଁଥାନ୍ତି, ସିଏ ମାଙ୍କୁ ତାଙ୍କ କାଳରାତ୍ରି ସ୍ୱରୂପରେ ପୂଜା କରିବା ଅନିବାର୍ଯ୍ୟ। ଏହି ଦିନରେ ଭକ୍ତ ନିଜର କାୟ ମନବାକ୍ୟକୁ ନିଜ ଅକ୍ତିଆରରେ ରଖି ମାଙ୍କ ପାଦ ତଳେ ନିଜକୁ ସମର୍ପଣ କରି, ନିଜ ମନକୁ ସଂଯମ କରି ଆଗ୍ରହର ସହିତ ମାଙ୍କୁ ଆରାଧନା କରି କାଳକୁ ଅର୍ଥାତ୍ ମୃତ୍ୟୁକୁ ମଧ୍ୟ ହରାଇବା ସମ୍ଭବ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଅଷ୍ଟମରେ ତାଙ୍କୁ ଆମେ ମହାଗୌରୀ କହିଥାଉ। ଏହି ସମୟରେ ମା ଖୁବ୍ ଶାନ୍ତ ସ୍ୱରୂପା ଥାଆନ୍ତି ଏବଂ ତାଙ୍କୁ ଯିଏ ପୂଜାର୍ଚ୍ଚନା କରିଥାଏ, ତାକୁ ଧନ, ଐଶ୍ୱର୍ଯ୍ୟ, ଗୋପ ଲକ୍ଷ୍ମୀ ସବୁ ପ୍ରାପ୍ତ ହୋଇଥାଏ। ମହାଗୌରୀଙ୍କ ପୂଜା ଦ୍ୱାରା ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ। ନବମରେ ମା ସିଦ୍ଧିଦାତ୍ରୀଙ୍କ ପୂଜା କରାଯାଇଥାଏ। ନିଜର ସର୍ବସିଦ୍ଧି ପାଇଁ, ସର୍ବ ମନସ୍କାମନା ପୂର୍ଣ୍ଣ ପାଇଁ ମା ସିଦ୍ଧିଦାତ୍ରୀଙ୍କର ପୂଜା କରିବା ପରମ୍ପରା ରହିଛି। ଶେଷରେ ବିଜୟା ଦଶମୀ। ବିଜୟା ଦଶମୀରେ ମା ରାବଣର ବଧ କରିଥିଲେ, ଅର୍ଥାତ୍ 10 ମୁଣ୍ଡଧାରୀ, 10 କୁସଂସ୍କାରଧାରୀ ରାବଣକୁ ହତ୍ୟା କରିଥିଲେ। ତେବେ ରାବଣର 10ଟି ମୁଣ୍ଡ 10ଟି ଖରାପ ପ୍ରକୃତିକୁ ଦର୍ଶାଇଥାଏ, ଯେଉଁଟାକି ଆମ ମନ ଭିତରେ ମଧ୍ୟ ଥାଏ। ଆମେ ତାକୁ କିଭଳିଆ ନଷ୍ଟ କରିବା କିମ୍ବା ସଂଯମ କରି ରଖିବା ଯେ ଆମେ ରାବଣ ପରିକା ହେବା ନାହିଁ, ଅର୍ଥାତ୍ ଆସୁରିକ ପ୍ରବୃତ୍ତି ଧାରଣ କରିବା ନାହିଁ। ତେବେ ରାବଣର ସେଇ 10ଟି ମୁଣ୍ଡ ଯେଉଁ 10ଟି ଆସୁରିକ ପ୍ରବୃତ୍ତି ଧାରଣ କରିଥାଏ, ସେଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଅହମିକା, ଦ୍ୱେଷ। ଏଇ 10ଟି ଗୁଣକୁ ଯଦି ଆମେ ତ୍ୟାଗ କରୁ, ତାହେଲେ ଆମେ ଶାନ୍ତିରେ ଜୀବନ ବିତେଇ ପାରିବା। ଦଶହରା ପାଳନର ମହତ୍ତ୍ୱ କେବଳ ପୂଜା ନୁହେଁ, କେବଳ ନୂଆ ପିନ୍ଧିବା ନୁହେଁ, ଭଲ ଖାଇବା ନୁହେଁ, ଏନ୍ଜୟ କରିବା ନୁହେଁ। ରାଦର ଏଥିରୁ ଆମକୁ ଶିଖିବାର ଅଛି ଯେ ଆମ ମନ ଭିତରେ ଯେଉଁ ପ୍ରବୃତ୍ତି ରହୁଛି, ଆମେ ମଣିଷ, ଆମ ଭିତରେ ଯେଉଁ ଲୋଭ, ମୋହ, କାମ, ମୋକ୍ଷ ପ୍ରାପ୍ତି ପାଇଁକି ଆମକୁ ଏସବୁ ଛାଡ଼ିବାକୁ ପଡ଼ିବ। ଆମକୁ ମାଆଙ୍କର ପୂଜା କରି ନିଜ ମନକୁ ଶାନ୍ତ କରିବା ପାଇଁ ଆମେ ଏଇ ଦଶହରା ପୂଜା କରିଥାଉ। ଅନେକ ଲୋକ ଏହାକୁ ଅନ୍ଧବିଶ୍ୱାସ କହିପାରନ୍ତି। ପୂଜା ଅନ୍ଧବିଶ୍ୱାସ ହେଇପାରେ, କିନ୍ତୁ ଆମେ ଆମ ମନ ଭିତରେ ଥିବା ଦୁଶ୍ଚିନ୍ତା, ଦୁଷ୍କାମନା ଏବଂ ଖରାପ ପ୍ରବୃତ୍ତି, ଏଇଟା ତ ଅନ୍ଧବିଶ୍ୱାସ ନୁହେଁ। ଆଜିକାଲି ଲୋକଙ୍କ ଭିତରେ ସେଇଟା ରହୁଛି। ତେଣୁକରି ତାକୁ ଆମେ କିଭଳିଆ କଣ୍ଟ୍ରୋଲ କରିବା, ଆମ ମନକୁ କେମିତି ଆମେ କଣ୍ଟ୍ରୋଲ କରିବା ଯେ ଆମେ କୌଣସି ଖରାପ କାମ କରିବା ନାହିଁ। ସେଇଥିପାଇଁ ନବରାତ୍ରରେ ସାତ୍ତ୍ୱିକ ଭୋଜନ କରି ମାଆଙ୍କ ଆରାଧନା କଲେ ସତକୁ ସତ ନିଜ ମନକୁ ଖୁବ୍ ଶାନ୍ତି ମିଳିବା ସହିତ ଆପଣ ସାତ୍ତ୍ୱିକ ଭୋଜନ ଦ୍ୱାରା ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ରହିଛି ଯେ ଆପଣ ରୋଗମୁକ୍ତ ହୋଇପାରିବେ। ତାମସିକ ଖାଦ୍ୟଠାରୁ ନିଜକୁ ଦୂରରେ ରଖିଲେ ଆପଣଙ୍କର ପାଚନତନ୍ତ୍ର ମଧ୍ୟ ସୁରକ୍ଷିତ ରହିବ ଏବଂ ଠିକ୍ ରହିବ। ସେଇଥିପାଇଁ ଲଘୁପାକ ଖାଦ୍ୟ ଗ୍ରହଣ କରାଯାଏ, ଆମିଷ, ମଦ ଏସବୁ ତ୍ୟାଗ କରାଯାଏ। ଯିଏ ଯାହା ବି ଭାବନ୍ତୁ, ବିଶ୍ୱାସ ଭାବନ୍ତୁ ଅଥବା ଅନ୍ଧବିଶ୍ୱାସ, ଯଦି ସେଇଟା ଆମ ଶରୀର ପାଇଁ ଭଲ, ଆମ ମନ ପାଇଁ ଭଲ, ତେବେ ନବରାତ୍ର ଆମ ସମସ୍ତଙ୍କୁ ପାଳନ କରିବା ଉଚିତ। ଆମ ସମସ୍ତଙ୍କୁ ସେ ଜିନିଷଟି ମାନିବା ଉଚିତ। ମା ଦୁର୍ଗା ଆପଣ ସମସ୍ତଙ୍କୁ ଶାନ୍ତି, ସୁଖ, ସମୃଦ୍ଧି ପ୍ରଦାନ କରନ୍ତୁ, ଏତିକି ମୋର କାମନା। ସମସ୍ତଙ୍କୁ ଦଶହରା ପାଇଁକି ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ରହିଲି, ନମସ୍କାର।